ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଦୀପ, ଆପଣମାନଙ୍କର ଛୋଟ ୟୁଟ୍ୟୁବର। ତ ଏତେ ତ ବଡ଼ ୟୁଟ୍ୟୁବର ହେଇନି, ତ ମୋର ନିଜର କ୍ୟାମେରା ଫ୍ୟାମେରା ଏମିତି କିଛି ନାହିଁ। ବାସ୍ ମୁଁ ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ସାଇଟ୍ ହେଇଯାଉଛି। ବାସ୍ ମୁଁ ସାଇଟ୍ରୁ ଫେରୁଥିଲି, ତ ସାଇଟ୍ରୁ ଫେରିବା ଟାଇମ୍ରେ କିଛି ମୁମେଣ୍ଟଟାକୁ ଚାହିଁଲି ଯେ କ୍ୟାପଚର୍ କରିକି ମୋ ବ୍ଲଗିଂରେ ମୁଁ ସେଇଟାକୁ ଅପଡ଼େଟ୍ କରିବି। ଲାଇଟ୍ଟାକୁ ମୋ ଆଡ଼କୁ ମାରେ ୟାର। ବ୍ଲଗିଂରେ ଅପଡ଼େଟ୍ କରିବି, ତ ସେଥିପାଇଁ ମୁଁ କହିଲି ନାଇଁ, ମୋ ଭାଇମାନଙ୍କୁ କହିଲି ମାନେ ଚାଲ ଗୋଟେ ଭିଡ଼ିଓ ବନେଇଦେବ। ତ ଆମେ ବାସ୍ ଏବେ ଅଛୁ ଏଇଟା ସାଇ ଡ୍ୟାମ୍, ମାନେ ସାଇ ଡ୍ୟାମ୍ ବଜୋଡ଼ା ଆମର କେନାଲ ରୋଡ଼, ତ ସେଇ ଜାଗାରେ ଆମେ ଅଛୁ। ତ ଆମେ ବାସ୍ ସାଇଟ୍ରୁ ଏମିତି ଫେରୁଥିଲୁ, ଫେରିବା ଟାଇମ୍ରେ ବାସ୍ ଆମର ଜର୍ଣ୍ଣି କେମିତି ଥିଲା, ତ ଆମେ କଥା ହେବା, ମୋ ସାଙ୍ଗମାନଙ୍କ ସହିତ କଥା ହେବା। ତ ମୁଁ ତାଙ୍କ ଆଡ଼କୁ ଇଏ କରୁଛି, ତ ଲାଇଟ୍ଟା ମାରିଛି। ଭାଇ, ଜୟ ଜଗନ୍ନାଥ। ଆଉ ଏବେ ଇଏ ହେଉଛନ୍ତି ମୋର ଗଣେଶ ଭାଇ। ତ ଇଏ ଏଲ୍ଏନ୍ଟିରେ ଅଛନ୍ତି, କ୍ୱାଲିଟି ଡିପାର୍ଟମେଣ୍ଟରେ। ଓକେ, ତ ତମ ପରିଚୟଟା ଫାଷ୍ଟ ତମେ ଦେଇଦେଲେ ବେଟର୍ ହେବ। ତମ ପରିଚୟଟା ଦେବ?
I am Ganesh Rana. I'm quality person. ଏଠି ବହୁତ ବଢ଼ିଆ ଆମର ଗୋଟେ କଂକ୍ରିଟ୍ ଚାଲିଥିଲା ଆମର ଏଲ୍ଏନ୍ଟିର।
କାହିଁକିନା ଆମର କାମ ଚାଲିଥିଲା, ଆକ୍ଟିଭିଟି ଚାଲିଥିଲା।
କଂକ୍ରିଟ୍ ୱାର୍କ ଚାଲିଥିଲା।
କାମ ସାରିକି
ବର୍ତ୍ତମାନ ଏବେ ଆମର 12ଟା ହେଲାଣି, 12ଟା ରାତି ହେଲାଣି। 12ଟା ରାତିରେ ଆମେ ବର୍ତ୍ତମାନ ଘରକୁ ରିଟର୍ନ କରୁଛୁ। ବହୁତ ମେମୋରେବଲ୍ ଡେଜ୍ ଆଜି।
କାହିଁକିନା ଏଇଟା ବହୁତ ବଢ଼ିଆ ଲାଗିଲା, କାହିଁକିନା ମୁଁ ଏମାନେ ଏଗ୍ରି ନଥିଲେ। ମୁଁ ଏମାନଙ୍କୁ ଯେତେବେଳେ କହିଲି ଯେ ଗୋଟେ ଭିଡ଼ିଓ କରିବା, ତ ସେମାନେ ମନା କରୁଥିଲେ, କହିଲେ ନାଇଁ, ସନ୍ଦୀପ ଭାଇ ପାଗଳ ହେଲାଣି ସବୁ।
ବହୁତ
କହିଲେ ମ୍ୟାଟର ସେଇଟା ନୁହଁ, ମ୍ୟାଟର ହେଉଛି କ'ଣ, କିଛି ଜିନିଷଟାକୁ ଆମେ ଏଇ ଜିନିଷଟାକୁ କ'ଣ ଏ ମୁମେଣ୍ଟଟା ଏବେ ଆମେ ଗୋଟେ ମୁମେଣ୍ଟଟାକୁ ଏବେ ଯାଉଥିଲେ, ଗୋଟେ ଆମର ମ୍ୟାଟର ଥିଲା କ'ଣ। ଭାଇ, ଇଏ ହେଉଛନ୍ତି ଆମର ଅନିଲ ଭାଇ। ଭାଇ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଅନିଲ ଭାଇ। ଭାଇ, ତମ ଘରଟା କୋଉଠି?
ଆମର ଭାଇ କଇପଲା।
କଇଠି ପଲା। ଓକେ, ତ ଇଏ ବି ଜଣେ ମୋର ବହୁତ ବଢ଼ିଆ ମାନେ ସାନ ଭାଇ ପରି, ବହୁତ ମାନେ ବହୁତ ଭଲ ପାଆନ୍ତି, ବହୁତ ମୋତେ ବହୁତ ଚିଡ଼ାନ୍ତି ଏମାନେ, କିନ୍ତୁ ବହୁତ ଭଲ ପାଆନ୍ତି। କାହିଁକିନା ମୁଁ ନିଜେ ଦେଖିଲି, ଯେତେବେଳେ ମୁଁ ଆସୁଥିଲି, ତ ଜଙ୍ଗଲରେ ଯେତେବେଳେ ଆସୁଥିଲି, ତ ମୋତେ ଡର ଲାଗୁଥିଲା, ବଟ୍ ସେମାନେ କ'ଣ କରୁଥିଲେ, ମାନେ ପଛକୁ ବି ଚାହୁଁଥିଲେ ଯେ ଭାଇ କୁଆଡ଼େ ଗଲା କ'ଣ, ଦୁଇ ଜଣଙ୍କୁ ମାର୍କ କରୁଥାଏ। ତ ଏତେ କେୟାରିଂ, ଏତେ ପର୍ସନ୍, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ କ'ଣ, ତ ଜବ୍ ତ ସମସ୍ତେ କରୁଛନ୍ତି, ବଟ୍ ଗୋଟେ ଭଲ ରିଲେସନ୍ ମୋତେ ମିଳିଗଲା ଏଇଠି। ତ ଯାହା ବି ତ ଭାଇମାନେ ହେଉଛନ୍ତି ପାଗଳ ହେଲେଣି, ପାଗଳ ନୁହଁ, ଏଇଟା ହେଉଛି ମୋ ବ୍ଲଗିଂ, ମୁଁ ଦେଖିବାକୁ ଚାହୁଁଛି। ଆରେ ଲାଇଟ୍ଟାକୁ ମାରେ। ତ ମୋର ମେଣ୍ଟାଲିଟି ମୋର ଥିଲା କ'ଣ, କିଛି ମୁମେଣ୍ଟଟାକୁ ଇଏ କରିବା ପାଇଁ ବହୁତ ଡର ବି ଲାଗୁଥିଲା, ମାନେ ଜଙ୍ଗଲ ରୋଡ଼ରେ ମାନେ ତାର ସିଚୁଏସନ୍ ବା ମାନେ। ଠିକ୍ ଅଛି, ମୁଁ ରହୁଛି, କାହିଁକିନା ଏଇଟା ମୋର କହିବାର ଥିଲା କ'ଣ, ଆମେ ଜଙ୍ଗଲରେ ଯେଉଁ ମାନେ ଆସିବା ଥଣ୍ଡା ଟାଇମ୍ରେ ତାର ଗୋଟେ ମୁମେଣ୍ଟ ଅଲଗା ଥାଏ। ଏ ଲାଇଟ୍ ଠିକ୍ ଅଛି, ଲାଇଟ୍ ଠିକ୍ ଅଛି, ଯାଅ ୟାର, ଲାଇଟ୍ ନଥିଲା, ମୋତେ ଲାଇଟ୍ ବି ମିଳିଗଲା। ଓକେ, ତ ଏତେ ତ ମୁଁ କହିବାର ଥିଲା କ'ଣ, ମୁଁ ଏତେ ତ ବଡ଼ ୟୁଟ୍ୟୁବର ହେଇନି, ମୋର ସେମିତି କିଛି ନାହିଁ ନିଜର ଇଏ, ବାସ୍ ମୁଁ ବହୁତ ଛୋଟ ମୋଟ ଜିନିଷରେ ବନଉଛି। ତ ବହୁତ ଇଚ୍ଛା ଅଛି ନାହିଁ ଲୋକମାନେ ପସନ୍ଦ। ହେ ଭଗବାନ, ମୁଁ ଆପଣଙ୍କୁ ଆଜି ଅଜଗର ସାପ ଦେଖେଇବି, କାହିଁକିନା ଏଇଟା ଆସିଲା ବେଳେ ଜଙ୍ଗଲରେ। ଏ ଲାଇଟ୍ଟା ଟିକେ ମାର ରେ। ହେ ଭଗବାନ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ଆଜ୍ଞା, ମୋର କ୍ୟାମେରା ତ ଏତେ ଭଲ ନୁହଁ। ଏ ମଜାକ ନାହିଁ ୟାର, ଏଇଟା ଦେଖେ। ହଁ, ମୁଁ ତମମାନେ ମୁଁ ପୁରା ମୁଣ୍ଡ କିଛି କାମ କଲାନି। ଏଇଟା ବଞ୍ଚିଛି ନା ମରିଗଲାଣି? ହଁ, ଏ ଟିକେ ଦେଖ ନା, ଟିକେ ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି ଅଜଗର ସାପ। ହଁ, କାହିଁ ତ ହଉଛ କହିଲେ ୟାର, ପ୍ଲିଜ୍ ନା ଟିକେ ମୋତେ, ମୁଁ ଲୋକଙ୍କୁ ଦେଖିବାକୁ ଚାହୁଁଛି ୟାର। ଆପଣମାନେ ଯଦି ରାତିରେ ଆସୁଛନ୍ତି ନା, ଟିକେ ଏଗୁଡ଼ା ସବୁ ଟିକେ ଦେଖି ଚାହିଁକି ଇଏ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ମିଛ କହୁନି। ଏ ଲାଇଟ୍ଟା ଟିକେ ଆଉଥରେ ମାରିଲୁ। ଏ ବଞ୍ଚିଛି ନା ମରିଲାଣି ମୋତେ କହିଲୁ। ଏ କହ ନା ୟାର, ମୁଁ ପାଖକୁ ଯିବି। ହଁ, ମରିଯାଇଛି ତ, ଯାହା ହଉ। ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଲାଇଟ୍ଟା ଟିକେ ମାରେ। ଆରେ ମୋ ଗାଡ଼ି ଲାଇଟ୍ଟା ମାନୁ। ଦେଖନ୍ତୁ ଆଜ୍ଞା, କାହିଁକିନା ଆପଣ ଜଙ୍ଗଲରେ ଆସିଲା ବେଳେ, ଏଇଟା କେଉଁ ଜାଗା ଏଇଟା? ଆରେ ବାଣପୁର ଯେ, ଏଇଟା କେଉଁ ଏରିଆ, କେଉଁ ଜଙ୍ଗଲ ଏଇଟା? ଏଇଟା ପ୍ରତାପ ରୋଡ଼ରେ ଆସିବା ଟାଇମ୍ର ଦୃଶ୍ୟ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ପୁରା ମୋର କ୍ୟାମେରା ତ ଏତେ ବାଗ ନାହିଁ, ଦେଖନ୍ତୁ। ତ ମୁଁ ପୁରା I ଉପରକୁ ଆସିଥିଲି ଏଠି ଗାଡ଼ି ଧରିକି, ତମମାନେ ମୋତେ ମନା କଲ ନାଇଁ। ଯାଅ ଭାଇ, ମୁଁ ପୁରା ଦେଖନ୍ତୁ ଆଜ୍ଞା, ଅଜଗର ସାପ, ଏଇଟା ହେଉଛି ଅଜଗର ସାପ। ଯେତେବେଳେ ବି ଆପଣମାନେ ଆସୁଛନ୍ତି ତ ଯଦି ବୁଲିବାକୁ, ତ ଏଇଟା ଟିକେ ଦେଖି ଚାହିଁକି ଇଏ କରନ୍ତୁ। ଓକେ, ଏ ରୁହ ରେ, ରୁହ ରେ, ଏ ରୁହ ରେ, ମୁଁ ଆଗରେ ଯିବି, ମୁଁ ଆଗରେ ଯିବି, ପ୍ଲିଜ୍, ମୁଁ ଆଗରେ ଯିବି। ଏ ମୁଁ ତମମାନଙ୍କୁ ଦେଖେଇବି, ତମେ ମୁଁ ଆଜିକାଲି ଦେଖ, ଜଙ୍ଗଲରେ ଆସିବାଟା ବଡ଼ କଥା ନୁହେଁ, ମୁଁ ସେଫ୍ଟି ନିହାତି ଦରକାର।
ଆପଣ ଦେଖନ୍ତୁ, ସେ ସାପଟା ଅବଶ୍ୟ ମରିଯାଇଥିଲା। ଯଦି ବଞ୍ଚିଥାନ୍ତା, ଯଦି ଆମେ ସେ ଜାଗାରେ କ୍ରସ୍ କରିଥାନ୍ତୁ ବା କୌଣସି କିଛି ବହୁତ କିଛି ଘଟିଥାନ୍ତା। ସେଫ୍ଟି ନିହାତି ଦରକାର, ହଁ କି ନାହିଁ କୁହନ୍ତୁ? କାହିଁକିନା ସେଫ୍ଟି ଖାଲି ଓନ୍ଲି କନଷ୍ଟ୍ରକ୍ସନ୍ ଫିଲ୍ଡରେ ନୁହଁ, ଏଇଟା ସବୁ ଜାଗା ଦରକାର। ଯଦି ଆମେ ଦେଖିବା ତ ଏଇଟା ସବୁ ଜାଗାରେ ହିଁ ଦରକାର। ତ ବାସ୍ ମୋର ଏଇଟା କହିବାର ଅଛି କ'ଣ, ତ ଆମେ କୁଆଡ଼େ ବି ଯଦି ଯାଉଛେ ବି କ'ଣ, ଆୱାରନେସ୍ ତ ନିହାତି ଦରକାର। ଓକେ, ତ ମୋତେ ଏଇଟା କହିବାର ଥିଲା ଯେ ଆପଣମାନେ ଯଦି ବି କୁଆଡ଼େ ଯାଉଛନ୍ତି ତ ଦେଖି ଚାହିଁକି, ବଟ୍ ନିଜ ସେଫ୍ଟି ନିହାତି ଦରକାର। ସେଫ୍ଟି ଓନ୍ଲି କନଷ୍ଟ୍ରକ୍ସନ୍ ଫିଲ୍ଡରେ ନୁହଁ। ତ ବାସ୍ ମୋର ଏଇଟା ମୁଁ ଏଥିପାଇଁ ବନଉଥିଲି ଯେ ସମସ୍ତଙ୍କ ପାଇଁ ଆୱାରନେସ୍ ପାଇଁ, ଆପଣମାନେ ଯେଉଁଠି ବି ଯାଉଛନ୍ତି ତ ଏମିତିଆ ଜାଗା ନ ଯାଆନ୍ତୁ, ଜଙ୍ଗଲ ଏରିଆ ତ କୌଣସି ବି ରାତି ଟାଇମ୍ରେ ଭିଜିଟ୍ ନ କରନ୍ତୁ, କାହିଁକିନା ବହୁତ ବହୁତ ସାରା ଜନ୍ତୁ ଆସିକି ଥାଆନ୍ତି ରୋଡ଼ ସାଇଡ଼୍ରେ। ଏମିତି ଆପଣ ଜାଣି ବି ପାରିବେନି, କାହିଁକିନା ସେମାନେ ଏମିତି ଥିବେ, ଆପଣ ଧରି ବି ପାରିବେନି ଅନ୍ଧାରରେ, ତ କ'ଣ ଜାଣିବେ? ତ କେବେ ବି ଏଇ ଜାଗାମାନଙ୍କରେ ଚାଲିକି ଯିବା ଆସିବା କରନ୍ତୁନି। ତ ଏଇଟା ମୁଁ ରିକ୍ୱେଷ୍ଟ କରିବି, ଚାଲିକି ହଉ ୟା ସାଇକେଲ ବି ହଉ ୟା ଚାଲେ ବାଇକ୍ ବି ହଉ, କାହିଁକିନା କହିହେବନି ନା କିଛି ବି, ତ କିଛି ବି ହେଇପାରେ। ତ ନିଜ ସେଫ୍ଟି ପାଇଁ ନିଜକୁ ମେଣ୍ଟେନ୍ କରିବାର ଅଛି। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏଇଟା କହିବାକୁ ଚାହୁଁଛି, ଏଇଟା ଆୱାରନେସ୍ ଦେବାକୁ ଚାହୁଁଛି, ତ ଆପଣମାନେ ନିଜ ସେଫ୍ଟି ଫାଷ୍ଟ ନିଜକୁ ହିଁ ଦେଖିବାକୁ ପଡ଼ିବ। ତ କଥାରେ ଅଛି ନା, "Our safety, our responsibility." ତ ଆମେ ଯଦି ନିଜେ ନ ଦେଖିବା ତ କିଏ ଦେଖିବ? ଓକେ, ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।